ଶାଶୁ ଶ୍ୱଶୁର ଯା ସମସ୍ତେ ସମସ୍ତେ ସମସ୍ତେ।
ଝିଅ ଜନ୍ମ ହେଲା ବୋଲି ନିର୍ଯାତନା ଦେଇ ବୋହୂକୁ ମାରିଦେଲେ ଶାଶୁଘର ଲୋକ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଲେ ବାପଘର ଲୋକେ। ପୋଲିସର ତଦନ୍ତ ଜାରି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଥରପୁରା ଗ୍ରାମରେ। ସୂଚନା ଅନୁସାରେ, ଜଳେଶ୍ୱର ପୌର ପରିଷଦର ଭାଇସ୍ ଚେୟାରମ୍ୟାନ୍ ସୁପ୍ରିୟା କାମିଳାଙ୍କର ତୃତୀୟ ପୁତ୍ର ରିତେଶ କାମିଳା ସହିତ ଚକବିଷ୍ଣୁ ଗ୍ରାମର ଜଳନ୍ଧର ପ୍ରଧାନଙ୍କ ଝିଅ ନମିତାର ଦୀର୍ଘ 3 ବର୍ଷ ତଳେ ବିବାହ ହୋଇଥିଲା। ସେବେଠାରୁ ହସଖୁସିର ସଂସାର ଚଳି ଆସୁଥିଲା ବେଳେ ତାଙ୍କର 10 ଦିନର ଝିଅଟିଏ ବି ହୋଇଥିଲା। ଝିଅ ଜନ୍ମ ହେବା ପରେ ଘରେ ସମସ୍ତେ ଖୁସି ହେବା ବଦଳରେ ନମିତାଙ୍କ ଉପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ଏନେଇ ନମିତା ବାପଘର ଲୋକଙ୍କୁ ଜଣାଇଥିଲେ। ଆଜି ନମିତା ଘରେ ରସିରେ ଝୁଲୁଥିବା ବେଳେ ପରିବାର ଲୋକ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ମାତ୍ର ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ନମିତା ବେକରେ ରସି ଦେଇ ଜୀବନ ହାରିବା କଥା ଶାଶୁଘର ଲୋକ କହୁଥିଲା ବେଳେ ନମିତା ଝିଅ ଜନ୍ମ କରିଥିବାରୁ ତାକୁ ଶାଶୁଘର ଲୋକ ନିର୍ଯାତନା ଦେଇ ମାରିଥିବା ନେଇ ବାପଘର ଲୋକ ଅଭିଯୋଗ ଆଣିଛନ୍ତି। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସ୍ୱାମୀ ଜଳନ୍ଧର ଓ କକା ବସନ୍ତ କାମିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ସାଇଣ୍ଟିଫିକ୍ ଟିମ୍କୁ ଖବର ଦିଆଯାଇଛି। ତେବେ ତଦନ୍ତ ପରେ ଗୁମର ଫିଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଛୁଆ ହେଇଛି 10 ଦିନ ହେଲା, ତାକୁ ସମସ୍ତେ ଅତ୍ୟାଚାର କରୁଛନ୍ତି ଝିଅ ହେଇଛି ବୋଲି। ନହେଲେ ଏତେ ଦିନ ଯା କାହିଁ ସୁସାଇଡ୍ କରିନଥିଲା କୁହ? ଗୋଟେ ପିଲା ହେଇଛି, ସେ କେବେ ସୁସାଇଡ୍ କରିବ? ଶ୍ୱଶୁର, ଶାଶୁ, ନଣନ୍ଦ ସମସ୍ତେ ଝିଅ ଜନ୍ମ ହେଇଛି ବୋଲି ମାରିଛନ୍। ଏଇଟା 10 ଦିନ। ମୋର ମନେ ନାହିଁ, ମୁଁ କହିପାରିବି ନାହିଁ।
ଏତେ ଦୁନିଆର କିଛି ଆଣିକି ଦିଅନି, ଜମା କିଛି ଆଣିକି ଦିଅନ୍ତିନି। ସବୁଦିନ ସବୁଦିନ ଏମନି ତାକୁ କହିବେ ଏଟା ସେଟା। ସବୁ ଆମ ତା ବର କିଛି କରିନି, ସିଏ ବହୁତ ଭଲ ମଣିଷ, ତାକୁ ଯାଇକି ଆମର ଝିଅ ଦେଇଥିଲେ। ସିଏ ସବୁ ସେବା କରେ ଏମନି, କିନ୍ତୁ କିଛି କରନ୍ତିନି। ନଣନ୍ଦ, ଶାଶୁ, ଶ୍ୱଶୁର, ଯା ସମସ୍ତେ ସମସ୍ତେ ସମସ୍ତେ।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।